Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ଧନୁ ସଂକ୍ରାନ୍ତି ବିଷୟରେ ଆଲୋଚନା କରିବା। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଶାରୀରିକ ଓ ମାନସିକ ବ୍ୟାଧି ଦୂର ହେବା ସହ ଜୀବନର ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହା ବ୍ୟତୀତ ଧନୁ ସଂକ୍ରାନ୍ତି ଠାରୁ ମୁଆଁ ଭୋଗ ମଧ୍ୟ ଠାକୁରଙ୍କ ପାଖରେ ଅର୍ପଣ କରାଯାଇଥାଏ ଏବଂ ଧନୁଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଆମ ଓଡ଼ିଆ ପରମ୍ପରା ଅନୁସାରେ ମୁଆଁ ଏବଂ ପହିଲି ଭୋଗର ମଧ୍ୟ ଆରମ୍ଭ ଏହି ସଂକ୍ରାନ୍ତି ଠାରୁ ହିଁ ହୋଇଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଆମେ ଧନୁ ସଂକ୍ରାନ୍ତିର ବିଶେଷତ୍ୱ ବିଷୟରେ ଏବଂ ଆମ ଓଡ଼ିଆ ପରମ୍ପରାର ମୁଆଁ ଏବଂ ପହିଲି ଭୋଗ ସମ୍ବନ୍ଧରେ। ଏହା ବ୍ୟତୀତ ଧନୁ ସଂକ୍ରାନ୍ତିରେ କିପରି ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ସୂର୍ଯ୍ୟଙ୍କ ଠାରୁ ଆଶୀର୍ବାଦ ପାଇ ଆମ ଶରୀର ସଦାସର୍ବଦା ସୁସ୍ଥ ରହିବ, ସେ ବିଷୟରେ ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତଙ୍କ ପାଖରେ ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ଚ୍ୟାନେଲଟିକୁ କେହି ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଗନ୍ନାଥ ବୋଲି ସମସ୍ତେ ଟାଇପ୍ କରିବେ। ସନାତନ ଧର୍ମରେ ଧନୁ ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଅର୍ଥାତ୍ ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟ ବିଛା ରାଶିରୁ ଧନୁ ରାଶିକୁ ଗୋଚର କରିଥାନ୍ତି। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ଶାରୀରିକ ଓ ମାନସିକ ବ୍ୟାଧି ଦୂର ହେବା ସହିତ ଜୀବନର ସମସ୍ତ ସମସ୍ୟାର ସମାଧାନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ବ୍ୟତୀତ ବିଦ୍ୟାର୍ଥୀମାନେ ତାଙ୍କ କ୍ୟାରିୟରର ସଫଳତା ପାଇଁ ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିଲେ ବିଶେଷ ଉପକୃତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଗୋଟିଏ ମାସ ଖର ମାସ ହୋଇଥାଏ। ଏହି ଖର ମାସରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଆଦି ମାଙ୍ଗଳିକ କାର୍ଯ୍ୟ ଏହି ମାସରେ ହୋଇନଥାଏ। ଧନୁ ସଂକ୍ରାନ୍ତିରେ ଧନୁମୁଆଁ ଭୋଗ ଲଗାଯାଏ। ଆମ ଓଡ଼ିଶା ପରମ୍ପରା ଅନୁଯାୟୀ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ମାସରେ ମୁଆଁ ଖାଇବା ଏବଂ ଅନ୍ୟକୁ ଖୁଆଇବାର ଏକ ବିଶ୍ୱାସ କେଉଁ ଆବାହନ କାଳରୁ ଚାଲି ଆସିଛି। ସବୁ ଓଡ଼ିଆଙ୍କ ଘରେ ଏହି ଦିନମାନଙ୍କରେ ଠାକୁରଙ୍କୁ ମୁଆଁ ଭୋଗ ଲାଗି କରାଯାଇଥାଏ। ବିଶେଷଜ୍ଞଙ୍କ ମତରେ ପୌଷ ମାସରେ ଆମ ସୌରମଣ୍ଡଳର ଗ୍ରହ ଏବଂ ଉପଗ୍ରହଙ୍କର ସ୍ଥିତି, ଚଳନ ଏବଂ ପରିବେଶର ଅବସ୍ଥା ଅନୁଯାୟୀ ପ୍ରତ୍ୟେକ ମନୁଷ୍ୟ ଅଧିକ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି। ସେହି ଦୃଷ୍ଟିରୁ ଖାଇଥିବା ଖାଦ୍ୟର ହଜମ ପାଇଁ ଗୁଡ଼ ଭଳି ମିଠାର ଆବଶ୍ୟକତା ରହିଛି। ଯେହେତୁ ଖାଲି ଗୁଡ଼ ଖାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ନାହିଁ, ଏଣୁ ଲିଆ ଦେହରେ ଗୁଡ଼କୁ ମିଶାଇ ମୁଆଁ ତିଆରି କରାଯାଏ, ଯାହାକୁ କି ଗୁଡ଼ ମୁଆଁ ବୋଲି କୁହାଯାଇଥାଏ। ପ୍ରତିଥର ସୂର୍ଯ୍ୟଦେବ ସଂକ୍ରାନ୍ତିରେ ଅନ୍ୟ ରାଶିକୁ ଗୋଚର ଗତି କରିଥାନ୍ତି। ଏହି ଦିନ ସୂର୍ଯ୍ୟଦେବ ବିଛା ରାଶିରୁ ଧନୁ ରାଶିକୁ ଗୋଚର ଗତି କରିଥାନ୍ତି। ତେଣୁ ଏହି ଦିନରେ ବିଶେଷ କରି ସୂର୍ଯ୍ୟ ଦେବତାଙ୍କ ପୂଜାର ମହତ୍ତ୍ୱ ଅଧିକ ରହିଅଛି। କିଛି ଉପାୟ ରହିଛି, ଯାହାକୁ କି ଏହି ଦିନ ମାନି ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କଲେ ଜୀବନରେ ବହୁତ ଲାଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହରାଜା ସୂର୍ଯ୍ୟଦେବ ପ୍ରତ୍ୟେକ ମାସରେ ରାଶି ବଦଳାଇଥାନ୍ତି। ସୂର୍ଯ୍ୟଙ୍କର ଏହି ଗୋଚରକୁ ସଂକ୍ରାନ୍ତି ରୂପେ ପାଳନ କରାଯାଇଥାଏ। ଏହି ସଂକ୍ରାନ୍ତି ଅର୍ଥାତ୍ ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଧନୁ ରାଶିରେ ପ୍ରବେଶ କରି ଏକ ମାସ ପର୍ଯ୍ୟନ୍ତ ରହିବେ ଏବଂ ଏହି ଏକ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ଏକ ମାସ ପରେ ଅର୍ଥାତ୍ ମକର ସଂକ୍ରାନ୍ତି ପରଠାରୁ ପୁଣି ଥରେ ସବୁ ଶୁଭ କାର୍ଯ୍ୟର ଆରମ୍ଭ ହୋଇପାରିବ। ଏହି ମାସରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ ମଧ୍ୟ ଶୁଭାରମ୍ଭ ହୋଇଥାଏ। ପହିଲି ଭୋଗର ଏକ କିମ୍ବଦନ୍ତୀ ଅଛି। ପହିଲି ଭୋଗ ଯାହାକି କାଉ କା ନହ କହିବା ପୂର୍ବରୁ ଏହି ରୋଷେଇ ପ୍ରସ୍ତୁତ କରାଯାଇଥାଏ। ଏହି ରୋଷେଇ ପ୍ରାତଃ ସମୟରୁ ଏହି ରୋଷେଇ ପ୍ରସ୍ତୁତ କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଏକ ମାସ ବ୍ୟାପୀ ଯାଇଥାନ୍ତି। ଏଣୁ ସେହି ଏକ ମାସ ବ୍ୟାପୀ ମହାପ୍ରଭୁଙ୍କ ଖାଇବା ସକାଶେ ମାତା ଯଶୋଦା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏକ ମାସ ବ୍ୟାପୀ ପ୍ରାତଃ ସମୟରୁ ତାଙ୍କ ହାତରେ ପ୍ରସ୍ତୁତ ବ୍ୟଞ୍ଜନକୁ ପହିଲି ଭୋଗ ବୋଲି କୁହାଯାଏ। ଏହି ପହିଲି ଭୋଗରେ 28ଟି ପ୍ରକାର ବିଭିନ୍ନ ପିଠା ମହାପ୍ରଭୁ ଖାଇଥାନ୍ତି। ଏହା ବ୍ୟତୀତ ଏହି ଦିନ ଅର୍ଥାତ୍ ଧନୁ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ମୁଆଁ ମଧ୍ୟ ଭୋଗ କରାଯାଇଥାଏ। ଧନୁ ସଂକ୍ରାନ୍ତିରେ ପ୍ରଥମେ ଫସଲ ଅମଳ ହୋଇ ପ୍ରଥମ ମୁଆଁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ବିଭିନ୍ନ ପ୍ରକାର ମୁଆଁ ଯେପରିକି ମୁଢ଼ି ମୁଆଁ, ଚୁଡ଼ା ମୁଆଁ, ଖଇ ମୁଆଁ, ଏସବୁ ମୁଆଁ ପ୍ରସ୍ତୁତ ହୋଇ ଭୋଗରେ ଲଗାଯାଇଥାଏ। ବର୍ତ୍ତମାନ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଧନୁ ସଂକ୍ରାନ୍ତି 2024 ମସିହାରେ କେଉଁ ତାରିଖରେ ପଡ଼ୁଛି ଏବଂ ସଂକ୍ରାନ୍ତିର ପୁଣ୍ୟକାଳ ସମୟ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। 2024 ମସିହାରେ ଧନୁ ସଂକ୍ରାନ୍ତି 16 ଡିସେମ୍ବରରେ ପଡ଼ୁଛି ଏବଂ ସଂକ୍ରାନ୍ତିର ପୁଣ୍ୟକାଳ ସମୟ ରହିଛି ସେଦିନ ସୂର୍ଯ୍ୟୋଦୟ ପରେ 6ଟା 59ରୁ ସଂକ୍ରାନ୍ତିର ପୁଣ୍ୟକାଳ ସମୟ ଆରମ୍ଭ ହୋଇ ଅପରାହ୍ନ ଘଣ୍ଟେ 23 ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟକାଳ ସମୟ ରହିଛି। ଏତିକି ସମୟ ମଧ୍ୟରେ ଆପଣ ଦାନ, ଧର୍ମ, ତପ, ପୂଜା ପାଠ କରିବେ, ଯାହାଦ୍ୱାରା ଆପଣ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି କରିପାରିବେ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ଜଳ ଦେବା, ତୁଳସୀ ଅର୍ପଣ କରିବା, ତୁଳସୀ ଜଳ ତାଙ୍କୁ ଅର୍ଘ୍ୟ ଦେବାର ମାନ୍ୟତା ରହିଛି ଏବଂ ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ଯେଉଁମାନଙ୍କ ପକ୍ଷେ ନଦୀରେ ସ୍ନାନ କରିବା ସମ୍ଭବ ହୋଇପାରୁନାହିଁ, ସେମାନେ ଘରେ ଗଙ୍ଗା ଜଳରେ ମଧ୍ୟ ସ୍ନାନ କରିପାରିବେ। ଏହାଛଡ଼ା ଏହି ଦିନ ଗାଈକୁ ମଧ୍ୟ ଖାଇବାକୁ ଦେବେ। ଏହି ଦିନ ଗାଈକୁ ଖାଇବାକୁ ଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ମାନ୍ୟତା ରହିଛି। ଗାଈ ହେଉଛନ୍ତି ଆମର ଗୋମାତା। ଏଣୁ ଗୋମାତାଙ୍କୁ କେବଳ ଏହି ଦିନ ନୁହଁ, ଆମେ ସବୁଦିନ ଗାଈଙ୍କୁ ଯଦି ଖାଇବାକୁ ଦେବା, ବିଶେଷ ପୁଣ୍ୟଫଳ ପ୍ରାପ୍ତି କରିବା ବୋଲି ବିଶ୍ୱାସ ରହିଛି। ଏହି ଦିନ ଅର୍ଥାତ୍ ଧନୁ ସଂକ୍ରାନ୍ତି ଦିନ ସତ୍ୟନାରାୟଣ ପୂଜା କରିବା ସହିତ ଏହି ପୂଜାକୁ ଶୁଣିବା ଦ୍ୱାରା ମଧ୍ୟ ବିଶେଷ ଫଳପ୍ରଦ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହା ବ୍ୟତୀତ ଏହି ଦିନ ଅନ୍ନଦାନ କରିଲେ ମହାପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଅର୍ଥାତ୍ ଧନୁ ସଂକ୍ରାନ୍ତି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତି ଆରୋଗ୍ୟ ହେବା ସହ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ବ୍ୟତୀତ ଦାନ ପୁଣ୍ୟ କରିବା ଦ୍ୱାରା ସୂର୍ଯ୍ୟଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନଦୀରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳର ଅର୍ଘ୍ୟ ସହିତ ଦୀପ ଧୂପ ଅର୍ପଣ କରିବା ସହିତ ମୁଆଁ ଭୋଗର ମଧ୍ୟ ପ୍ରଥା ରହିଛି। ଏହି ଦିନ ଅର୍ଥାତ୍ ଧନୁ ସଂକ୍ରାନ୍ତି ଦିନ ଘରର ଠାକୁରଙ୍କ ପାଖରେ ମୁଆଁ ଭୋଗ ଲାଗି ହୋଇଥାଏ ଏବଂ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ମୁଆଁ ଭୋଗ ଲାଗି ହୋଇଥାଏ। ବୃନ୍ଦାବତୀଙ୍କ ପାଖରେ ଏବଂ ଘରର ଠାକୁରଙ୍କ ପାଖରେ ମୁଆଁ ଭୋଗ ଲାଗି ସାରିବା ପରେ ଘରର ସମସ୍ତ ସଦସ୍ୟ ମୁଆଁ ଭୋଗ ଖାଇଥାନ୍ତି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଧନୁ ସଂକ୍ରାନ୍ତିର ବିଶେଷତ୍ୱ ବିଷୟରେ ଜାଣିଲେ। ଏହା ବ୍ୟତୀତ ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କିପରି କରିବା, ଏ ସମସ୍ତ ସମ୍ବନ୍ଧରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଆଜି ପାଇଁ ରହୁଛି, ଧନ୍ୟବାଦ।